ଏଇଟା 1.2 ଲିଟର ୱାଗନର 2022ର ଅଛି, କମର୍ସିଆଲ ନମ୍ବର ଅଛି। ଗାଡ଼ି 2021ର ଅଛି, RXZ dual tone ଅଟୋମେଟିକ୍ରେ ଗାଡ଼ି ଅଛି। 7000 ଭଳିଆ ଗାଡ଼ି କଭର କରିଛି। ସନରୁଫ ବାଲା ମଡ଼େଲ କାଢ଼ିଲା, 2019 ଲାଷ୍ଟର ଗାଡ଼ି ଅଛି।
ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ଆଲଫା, 20 ଡିସେମ୍ବର ଗାଡ଼ି ଅଛି।
ଭିଡିଆଇ ଅଛି ନା କ'ଣ ଅଛି?
ଭିଡିଆଇ ପୁରୁଣା ମଡ଼େଲ ଅଛି, 2018 ମଡ଼େଲ ଅଛି। ସେମ୍ ଜେଟା ମଡ଼େଲ ଅଛି, ସେମ୍ 21 ଲାଷ୍ଟର ଗାଡ଼ି। ଗୋଟେ ଲେଟେଷ୍ଟ 2022 ମଡ଼େଲ ଅଛି, 0099 ଫ୍ୟାନ୍ସି ନମ୍ବର।
0099।
2022 ମାର୍ଚ୍ଚର ଗାଡ଼ି ଅଛି, 24।
Here we go. At the top of the class on a roll. And it's time to run it up, yeah, you know. Maxed out, put the pedal to the floor. Ayy, on the road, here we go, here we go. Yeah, we winning by a landslide. Never see me coming, I'm a landmine. Yeah, I ain't taking orders in command, like, yeah, you about to see me on demand, like, you know on demand. If you ain't know, you about to understand. Yeah, I got the team by my side, right hand. Yeah, take it to extreme, you ain't seen it like that. Yeah, and it's the dream, and we coming for the bag. Yeah, and we ain't never going back now. Future expedited, now we on the fast track now. They won't let
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓ ବୈଷ୍ଣବ ମୋଟରରେ, ଯେଉଁଟା ବାହାର ଷ୍ଟକ୍ ୟାର୍ଡ଼ରେ ଆପଣ ବର୍ତ୍ତମାନ ଗାଡ଼ି ଦେଖିବେ। ଶାହରୁଖ ଭାଇ ଅଛନ୍ତି, ଗାଡ଼ି ରେଟ୍ କହିବେ। ଇନୋଭାଠୁ ନେଇକି ବୋଲେରୋ, ବୋଲେରୋ ନିଓ, ଟିୟୁଭି, ଟ୍ରାଇବର, କାଇଗର, କ୍ରେଟା, ଡିଜାୟାର, ୱାଗନର, ନେକ୍ସନ୍ ସବୁ ରହିବ। ଜାଗା କୋଉଠି ଅଛି?
ମିନି କମ୍ପାକ୍ଟ ଏସ୍ୟୁଭି ଜାଗା ରହିବ ଆପଣଙ୍କର। ପୁଣି ମୁଁ ଆଉ ଥରେ ଜଣେଇ ଦେଉଛି, ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଲକେଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମ ସୋରୁମଟା ଅଛି। ଯଦି ଭୁବନେଶ୍ୱର ଆସୁଛନ୍ତି, ଫୁଲନଗର ଛକରୁ ୟୁଟର୍ନ ନେଇକି ଆସିପାରିବେ। ହାର୍ଲେ ଡେଭିଡସନ୍ ଅପୋଜିଟ୍ରେ ଆମ ସୋରୁମଟା ଅଛି। ଅଲରେଡ଼ି ଲୋକେସନ୍ ଅଛି, ଫୋନ୍ ନମ୍ବର ବି ଉପରେ ରହିବ, ଆପଣଙ୍କ ଇଏରେ ଫୋନ୍ କରିକି ଆସିପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। କ୍ରେଟା ଆପଣ ଯେଉଁଟା ପସନ୍ଦ ଥାଏ, ପୁରୁଣା ମଡ଼େଲରେ ସନରୁଫ ମଡ଼େଲ ବି ଗୋଟେ ଦେଖିବାକୁ ପାଇବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ ଅଲରେଡ଼ି ସୋରୁମ୍ର ନମ୍ବର ଆସିଛି। ଡିସେମ୍ବର ଡିସକାଉଣ୍ଟ ଭଲ ମିଳିବ ନା ନାହିଁ? ନହେଲେ ଲୋକ କମେଣ୍ଟରେ ଖାଲି ଶୋଧିବେ ଆମକୁ।
ଭଲ ଭଲ ଡିସକାଉଣ୍ଟ।
ଭଲ ମିଳିବ ତ?
ଆସିକି ବସି ବସିଲେ ମିଳିବ ଡିସକାଉଣ୍ଟ।
On the table କଥା ହେଇବ।
ଫୋନ୍ରେ କିଛି ଡିସକାଉଣ୍ଟ ମିଳିବନି, ମୁଁ ଆଗରୁ ଜଣେଇ ଦେଉଛି। ଫିଜିକାଲି ଆସି ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଆସିକି ଅନ୍ ଟେବୁଲ୍ ବସିଲା ପରେ ଡିସକାଉଣ୍ଟ ଭଲ ମିଳିବ।
ସବୁ ପ୍ରକାର ଗାଡ଼ି ମିଳୁଛି, ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। କାଇଗର ଆପଣଙ୍କର ଡୁଆଲ ଟୋନ୍ରେ ଅଛି, ଭୁବନେଶ୍ୱର ଗାଡ଼ି, 95 90, ନର୍ମାଲ ଅଛି ଇଞ୍ଜିନ୍ ନାଇଁ କି?
Normal।
1 litre ଆସିବ। ଆଉ ଆପଣ ଗାଡ଼ି କେବେ ପ୍ରକାର ଥିଲା?
ଗାଡ଼ି 2021ର ଅଛି, RXZ dual tone ଅଟୋମେଟିକ୍ରେ ଗାଡ଼ି ଅଛି। 7000 ଭଳିଆ ଗାଡ଼ି କଭର କରିଛି।
ଅଟୋମେଟିକ୍ ମାଇଲେଜ୍ କେତେ ଅଛି?
ଅଟୋମେଟିକ୍ ମାଇଲେଜ୍ 15 ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଭଲ ଅଛି?
9,25,000। ଗାଡ଼ି ଭଲ ଅଛି, 7000 ରନିଂ, ଗାଡ଼ି କ'ଣ ଅଛି?
9,25,000। ଡିପି କେତେ ଲାଗିବ?
ଟିପି ଦୁଇ ଭଳିଆ ଲାଗିବ।
ଓନରସିପ୍ କେତେ ଦିନ ହେବ ଭାଇ?
ଓନରସିପ୍ 15ରୁ 20 ଦିନ ଆପଣ ୱାର୍କିଂ ଡେରେ ହେବ।
ଗାଡ଼ି ଆସିକି ଦେଖନ୍ତୁ, ଫାଇନାନ୍ସ ସପ୍ତାହ ଭିତରେ ହେଇଯିବ?
ଫାଇନାନ୍ସ 4ରୁ 5 ଦିନ ୱାର୍କିଂ ଡେରେ ହେବ।
ହଁ। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଗାଡ଼ି ଆସିକି ଦେଖନ୍ତୁ। ଆମର କାଇଗର ଯୋଡ଼ାଏ ଅଛି, ଗୋଟେ 1 ଲିଟର ଟର୍ବୋ ଅଛି, ଗୋଟେ ମାନୁଆଲ ଅଛି, ଯୋଉଟା ଆସିକି
ଇନ୍ସୁରାନ୍ସ ଆମର ନାହିଁ, ଥାର୍ଡ ପାର୍ଟି କମ୍ପଲସରି ରହୁଛି। ବାକି କଷ୍ଟମର ଆସି ବସିଲା ପରେ କୋଉ ଗାଡ଼ିର ଆମେ ଇଏ କରିକି ଦେବୁ, କିଛି ବ୍ୟସ୍ତ ହଁ, 2019ର ଗାଡ଼ି ଅଛି, RXT model ଅଛି, 2019ର, 5,60,000।
ତା ପାଖରେ ଟ୍ରାଇବର ବି ଅଛି। ଭୁବନେଶ୍ୱର ଗାଡ଼ି?
ଗାଡ଼ି କଭର କରିଛି, 36,000 କିଲୋମିଟର କଭର କରିଛି।
ଆଉ ମାଇଲେଜ କେତେ ଅଛି?
ମାଇଲେଜ ରହିବ ସେଇ 17-18 ମାଇଲେଜ।
ମାନୁଆଲ?
ମାନୁଆଲ।
RXT?
RXT, 1000 CC ଗାଡ଼ି।
ଆଉ କେତେ ଅଛି ରେଟ୍ ଏଇଟା?
5,60,000 ଆସ୍କିଂ ଅଛି।
5,60,000, ଟ୍ରାଇବର RXT।
RXT।
ଗାଡ଼ି ଥିଲା 19ର।
2019ର ଗାଡ଼ି ଅଛି।
ଇଏ ଫଣ୍ଡିଂ ଗୋଟେ ଭଲ କମ୍ ଫଣ୍ଡିଂ କରୁନାହାନ୍ତି, କେତେ ହବ?
ଏଇଟା ଦୁଇ ଭଳିଆ ଦେଲେ, ଦେଢ଼ରୁ ଦୁଇ ଭଳିଆ ଦେଲେ ଭଲ ଫଣ୍ଡିଂ ହେଇଯିବ।
ହେଇଯିବ। ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଗାଡ଼ି ଯାଇଥିଲା ଗୋଟେ?
ପ୍ରିଭିୟସ୍ ମନ୍ଥ କମ୍ ନୁହେଁ, ସବୁ କ୍ୟାସ୍ ଗାଡ଼ି ସବୁ ବହୁତ ଯାଇଛି।
କ୍ୟାସ୍ ପ୍ରାଇସ୍ ସବୁ ଯାଇଥିଲା।
ପ୍ରାୟ ଗାଡ଼ି କ୍ୟାସ୍ରେ ଯାଇଛି।
ତାପରେ ଡିଜାୟାର ହ୍ୱାଇଟ୍ କଲର୍, ସମ୍ବଲପୁର ଗାଡ଼ି।
ଯୋଉଟା ମାର୍କେଟରେ ମିଳିବା ମୁସ୍କିଲ।
VDI ଅଛି।
ଭିଡିଆଇ ଡିଜେଲ ମଡେଲଟା ଅଛି, 2019ର ଭିଡିଆଇ ମଡେଲ ଅଛି। ରେଟ୍ ରଖିଛି 7,10,000 ଆସ୍କିଂ ଅଛି।
7 10?
7 10 ଆସ୍କିଂ ଅଛି ରେଟ୍। ଗାଡ଼ି 43,000 କିଲୋମିଟର କଭର।
ଓନର କେତେ ଥିଲା?
ଫାଷ୍ଟ ଓନର ଗାଡ଼ି, 2019ର ଭିଡିଆଇ। ଆଉ ଥରେ କହିଦେଉଛି, 2019ର ଭିଡିଆଇ, 7,10,000 ଆସ୍କିଂ, 43,000 କିଲୋମିଟର ଗାଡ଼ି କଭର
ଏ ଅଧିକ ଲାଗୁନି?
ମାର୍କେଟରେ ମିଳୁନି, ଡିମାଣ୍ଡ ରହୁଛି, ଉଚ୍ଚା ରେଟ୍ରେ ଗାଡ଼ି ସବୁ ମିଳୁନି।
ଏଟା ଭଲ ରେଟ୍ କରିବେ ଆଉ।
ନେଗୋସିଏସନ୍ ଅଛି, ଆସିକି ବସନ୍ତୁ।
ଡିପି କେତେ ଲାଗିବ, ଲକ୍ଷେ?
କିନ୍ତୁ ମାର୍କେଟରେ ନୂଆ ଡିଜେଲ ଗାଡ଼ି ଲୋକ ଖୋଜୁଛନ୍ତି ଡିଜାୟାର, ଉଚ୍ଚା ରେଟ୍ରେ ହିଁ ମିଳିବ।
ଡିପି କେତେ ଲାଗିବ?
ଡିପି ଆପଣ ଦେଢ଼ରୁ ଦୁଇ ଭଳିଆ ଦିଅନ୍ତୁ।
ହେଇଯିବ। ହୁଣ୍ଡାଇ କ୍ରେଟା ଅଛି, 1.6।
କ୍ରେଟା ଗୋଟେ ଲାଷ୍ଟ ତାର ମାନେ ଏଣ୍ଡିଂ ମଡେଲଟା ଅଛି ଏଇଟା। ସନରୁଫ ବାଲା ମଡେଲ କାଢ଼ିଲା, 2019 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନର, 11 ଲକ୍ଷ ଟଙ୍କା ଆସ୍କିଂ ଅଛି। SX optional diesel.
11 ଲକ୍ଷ?
ଅପସନାଲ, 11 ଲକ୍ଷ ଟଙ୍କା ଆସ୍କିଂ ଅଛି।
ରନିଂ କେତେ ହେଇଥିଲା?
ରନିଂ ବହୁତ କମ୍ ହେଇଯାଏ ଆଜ୍ଞା, 44,000 ଭଳିଆ ରନିଂ ଅଛି।
ମାନୁଆଲ?
ମାନୁଆଲ।
ଆଉ
6 speed manual gear ଅଛି।
ଆଉ ଆପଣଙ୍କର ମାଇଲେଜ 16-17 ଆସିବ?
ମାଇଲେଜ 18, 19, 20 ପାଖାପାଖି ଆସିବ। ଡିଜେଲ ମଡେଲଟା ଅଛି।
ଆଉ ଗାଡ଼ି ଭାଇ ଭଲ ଅଛି?
ଗାଡ଼ି ବଢ଼ିଆ।
ଏସି କରିକା?
ସବୁ ଓକେ।
ସସ୍ପେନ୍ସନ୍?
ସବୁ ନମ୍ବର ଭଲ, ଫ୍ୟାନ୍ସି ନମ୍ବର 0990 ଅଛି।
ସମ୍ବଲପୁର ଗାଡ଼ି, 4 ବର୍ଷ ଖଣ୍ଡେ ବି ଫଣ୍ଡିଂ ହେବ?
5 ବର୍ଷ ହେଇଯିବ।
ସବୁ ୱାର୍କିଂ କଣ୍ଡିସନ୍ ଅଛି?
ସବୁ ୱାର୍କିଂ କଣ୍ଡିସନ।
ଗାଡ଼ି ଆସିକି ଦେଖନ୍ତୁ।
ବାଛିକି ନେବା ଦାୟିତ୍ୱଟା ଯେମିତି ଆପଣ କହିଥିଲେ ଆପଣ ରହିବ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ନେଇକି ଆସନ୍ତୁ, ନାଇଁ କି? ହନ୍ଦିଆପୁର ଭାଇ, କେତେ କେଉଁ କେଉଁ ଦିନ ଖୋଲା ରହୁଛି?
ଖୋଲା ଆମର ମାସର ପ୍ରଥମ ଦୁଇଟା ରବିବାର ବନ୍ଦ ରହୁଛି। ବାକି ସବୁଦିନ ଖୋଲା ରହୁଛି।
କେତେଟାରୁ କେତେଟା?
ସକାଳ 10ଟାରୁ ସନ୍ଧ୍ୟା 7:30।
ବାଲେନୋ ଦରକାର, ଗ୍ରେ କଲର୍, OD 21 D, 8400 number ଅଛି।
2016ର ଆଲଫା ମଡ଼େଲ ଅଛି, 5 ଲକ୍ଷ ଟଙ୍କା।
ଆଲଫା?
ଆଲଫା, 2016ର ଆଲଫା ଟପ୍ ମଡ଼େଲ ଅଛି। କଲର୍ ଦେଖୁଥିବେ, ସିଙ୍ଗଲ ସ୍କ୍ରାଚ୍ ନାହିଁ ଗାଡ଼ିରେ।
ଫାଷ୍ଟ ଓନର?
5 ଲକ୍ଷ, ଫାଷ୍ଟ ଗାଡ଼ିରେ ଚାଲିଛି ଲକ୍ଷ କେତେ ଚାଲିଛି ଗାଡ଼ି।
ଲକ୍ଷ କେତେ? ଗାଡ଼ି ଭଲ ଅଛି, ମେଣ୍ଟେନ୍ ହେଇଥିଲା?
ମେଣ୍ଟେନ୍, ୱେଲ୍ ମେଣ୍ଟେନ୍ ଗାଡ଼ି। ସସ୍ପେନ୍ସନଠୁ ଆରମ୍ଭ କରି କ୍ଲଚ୍, ବ୍ରେକ୍, ଏଭ୍ରିଥିଙ୍ଗ, ଗାଡ଼ିର ସବୁ ଜିନିଷ ଓକେ ଅଛି। ଗାଡ଼ି ଖାଲି ନେବେ, ଚଲେଇବେ।
ଫଣ୍ଡିଂ କେତେ?
ଧୁଆ ହବ, ଦିଆ ହବ, ଆଉ କିଛି ନାହିଁ।
ଫଣ୍ଡିଂ?
ଇଏ ଫଣ୍ଡିଂ ହେଇଯିବ ଆପଣଙ୍କର 60% ଭଳିଆ ହେଇଯିବ funding।
60%, 5 ଲକ୍ଷ ଟଙ୍କା। ତାପରେ ନେଗୋସିଏସନ୍ ବି ଅଛି, ଅନ୍ the table exchange ବି କରିପାରିବେ, ଗାଡ଼ି ସେଲ୍ ବି କରିପାରିବେ।
ଏଇଟା 1.2 ଲିଟର ୱାଗନର, 2022ର ଅଛି, କମର୍ସିଆଲ ନମ୍ବର ଅଛି। ଏଇଟା ଆମେ 6,25,000 ରଖିଛୁ। 1.2 ଲିଟର, ଆଉ ଥରେ କହିଦେଉଛି, ଲୋକ ଯେଉଁ ଜାଣିପାରୁନାହାନ୍ତି, କହୁଛନ୍ତି 1 ଲିଟର ଏତେ ଅଧିକ ଟଙ୍କା କ'ଣ ପାଇଁ? ଏଇଟା 1.2 ଲିଟରଟା ଅଛି, 2022 ଲାଷ୍ଟର ଗାଡ଼ି ଅଛି, 6,25,000। ତା ବାଦ ନେଗୋସିଏସନ୍ ଅଛି, କମର୍ସିଆଲ ନମ୍ବର ଗାଡ଼ି ଅଛି।
ଚାଲିଛି କେତେ 22ର କମର୍ସିଆଲ?
ଏଇଟା ଚାଲିଛି ଆପଣଙ୍କ ସେ 35-40 ଭଳିଆ ଚାଲିଛି।
ଆଉ ଗାଡ଼ି ଆମର ରେଟ୍ ଅଛି କେତେ? ଛଅ
6,25,000 ଆସ୍କିଂ ଅଛି।
କମର୍ସିଆଲ ପରମିଟ୍, ଫିଟନେସ୍ ଅଛି ସବୁ?
ସବୁ ଅଛି।
କେତେ ଡିପି ଲାଗିବ?
ଡିପି ଏଇଟା ଦେନ୍ 30% ମିନିମମ୍, କମର୍ସିଆଲ ନମ୍ବର ଗାଡ଼ି 30% ଲାଗିବ ହିଁ ଲାଗିବ।
ହେଇଯିବ।
30% ଡିପି ଦେଲେ ହିଁ ଯାଇ ହେବ।
ଗ୍ରାଣ୍ଡ ଆଇଟେନ୍ ମେରୁନ୍ କଲର୍।
ତାପରେ ଗ୍ରାଣ୍ଡ ଆଇଟେନ୍ ଗୋଟେ ଦେଖିଥିଲେ, ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ସେମ୍ ସ୍ପୋର୍ଟସ୍ ମଡେଲ ଅଛି, 2016ର ମଡେଲ ଅଛି, ସେକେଣ୍ଡ ଓନର, 4,25,000।
4 ଲକ୍ଷ 25।
4 ଲକ୍ଷ 25।
ଚାଲିଥିଲା କେତେ?
ଚାଲିଛି ସେଇ 40-45 ହଜାର ଭଳିଆ ଚାଲିଛି ଆଉ।
ଆଉ ଆପଣ ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଖର୍ଚ୍ଚ ମାଗିବନି ତ?
ସେକେଣ୍ଡ ଓନର ଗାଡ଼ି ଅଛି।
ଅଏଲ୍ ଧରିକି ଆସି ଲୋକ ନେଇ ଚେଞ୍ଜ କରିବେ?
ଅଏଲ୍ ଅପଡେଟ୍ ନର୍ମାଲି ରହୁଛି, ତଥାପି ଦେଖିବା, କଷ୍ଟମର ଆସିଲା ପରେ ଏଟା କଥାବାର୍ତ୍ତା ହବ।
ଡେଲିଭରି ଦିନ ଭାଇ ଗାଡ଼ିରେ କ'ଣ କ'ଣ କରୁଛନ୍ତି?
ଡେଲିଭରି ଗାଡ଼ି ଇଣ୍ଟେରିୟର, ଏକ୍ସଟେରିୟର କ୍ଲିନିଂ, ପଲିସ୍ ସବୁ, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ସବୁ ଜିନିଷ ହେଉଛି।
କ୍ୟାସ୍ ନେଲେ ଘଣ୍ଟାଏ 2 ଘଣ୍ଟା ଭିତରେ ହେବ?
ଘଣ୍ଟାଏରୁ 2 ଘଣ୍ଟା ଭିତରେ।
ତା ପାଖରେ ଆପଣଙ୍କ ସୁଇଫ୍ଟ ଡିଜାୟାର ପେଟ୍ରୋଲ ଅଛି, ପଟିଆ 8666।
8666 fancy number, Swift Dzire, 2017 model ଅଛି। 5,50,000।
First owner?
First owner, cover କରିଛି 31,000 କିଲୋମିଟର। ଗାଡ଼ି ଜମା ଓନର ଚଲେଇ ନାହାନ୍ତି, ଘରେ ପକେଇକି ରଖିଥିଲେ। 31,000 କିଲୋମିଟର ଗାଡ଼ି କଭର କରିଛି, ଫାଷ୍ଟ ଓନର, 2017ର ସୁଇଫ୍ଟ ଡିଜାୟାର ଭିଏକ୍ସଆଇ ମଡେଲ ଅଛି, 5.5 ଲକ୍ଷ ଟଙ୍କା।
ସାଢ଼େ ଲକ୍ଷ, 5.5 ଲକ୍ଷ ଟଙ୍କା ଅଛି। ଡିପି କେତେ ଲାଗିବ ଭାଇ?
ଡିପି ଏଇଟା ଦେଢ଼ ଭଳିଆ ଦିଅନ୍ତୁ।
ଗାଡ଼ି ଭଲ ଅଛି?
ଗାଡ଼ି କଣ୍ଡିସନ ସବୁ ଓକେ।
କ୍ଲଚ୍ ପ୍ଲେଟ୍ କମ୍ ଚାଲିଛି?
ଗାଡ଼ି ଚାଲିନି, ରନିଂ କମ୍, ଗାଡ଼ି ଖାଲି ଘରେ ପକେଇ ପକେଇ ରଖିଛନ୍ତି, ଆଉ କିଛି ନାହିଁ।
17-18 ମାଇଲେଜ ଆସିବ?
ମାଇଲେଜ ଆରାମ 17-18, ପେଟ୍ରୋଲ ଭିଏକ୍ସଆଇ ଆରାମସେ ଅଛି।
କଣ୍ଡିସନ ସବୁ ଭାଇ କେତେ ଭରସା କରିବ?
ସବୁ ବଢ଼ିଆ।
ଭଲ କଣ୍ଡିସନ ଅଛି। ଆଉ ମେକାନିକ ଆଲାଉ ଅଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସମୟ ଦିଅନ୍ତୁ। ତତର ଏଇ ଗାଡ଼ି ନେବା ଦରକାର ନାହିଁ, ସମୟ ନିଅନ୍ତୁ।
ଆଉ ଥରେ ମୁଁ କହିଦେଉଛି, ଫୋନ୍ କରିକି ରେଟ୍ କାଟିବାକୁ କହିବେନି ନା ଫୋନ୍ ଏଇଟା କେତେ ହେଇପାରିବ, ଏଇଟା କେତେ ହେବ। ଫିଜିକାଲି ସୋରୁମକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଆଉ ସୋରୁମ୍ ତ ଆପଣଙ୍କ ପାଇଁ ହେଇଛି ନା, ସୋରୁମ୍ ଆପଣଙ୍କ ପାଇଁ, ଗାଡ଼ି ଆପଣଙ୍କ ପାଇଁ ଅଛି।
ଆପଣ ଗୋଟେ ଗାଡ଼ି କିଣିବେ, ଫିଜିକାଲି ଯଦି ଯୋଉ ଗୋଟେ ଜିନିଷ ମଲ୍ଟି ବ୍ରାଣ୍ଡର ଗାଡ଼ି ଅଛି ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡରେ, ମାର୍କେଟରେ ବହୁତ କଲେକ୍ସନ ଗାଡ଼ି ଅଛି, ଆପଣ ଦେଖୁଥିବେ। ଯେଉଁ ଫିଜିକାଲି ନ ଆସିବେ, ଗାଡ଼ି ଯେଉଁ ପର୍ଯ୍ୟନ୍ତ ଟେଷ୍ଟ ଡ୍ରାଇଭ୍ ନ ନେବେ, ଆପଣ ସେ ପର୍ଯ୍ୟନ୍ତ ଗାଡ଼ି ଜାଣିପାରିବେନି ଗାଡ଼ିଟା କ'ଣ। ଫୋନ୍ରେ କଥା ହେଇଯିବେ, ଏଇଟା କେତେ, ଏଇଟା ଆମେ କିଛି କହିପାରିବୁନି। ଫୋନ୍ରେ ନେଗୋସିଏସନ୍ କେତେ ହେବ, ତାପରେ ଆମେ ଯିବୁ। ଯେଉଁମାନଙ୍କର ଗାଡ଼ି କିଣିବାର ଇଚ୍ଛା, ସେମାନେ ନିଶ୍ଚିନ୍ତ ଆସି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ତାପରେ ବସିକି କଥା ହେବା।
ତାପରେ ଏସ୍କ୍ରସ୍ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ ଆଲଫା, 20 ଡିସେମ୍ବର ଗାଡ଼ି ଅଛି, 9 ଲକ୍ଷ ଟଙ୍କା ଆସ୍କିଂ ଅଛି।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ମାନୁଆଲ ଅଛି। ଚାଲିଥିଲା କେତେ 20ର?
ଏଇଟା ଚାଲିଛି 45 ପାଖାପାଖି।
16-17 ଆସିବ ମାଇଲେଜ?
ଆରାମସେ।
ଗାଡ଼ି କଣ୍ଡିସନ କେମିତି ଅଛି ଭାଇ?
ଭଲ ଅଛି।
ଭଲ ଅଛି, ଜେନୁଇନ୍ ଚାଲିଛି ନାଇଁ?
ଜେନୁଇନ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଇଟା ହେଇଯିବ ଆରାମସେ 70%।
ଏ ଫେସ୍ ଲିଫ୍ଟ ଭର୍ସନ ରହୁଛି। ଆଉ ଏଠି ଆପଣ ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ 34 40।
ଆଉ ଗୋଟେ ଜେଟା ମଡେଲ ଅଛି, 17ର, 6,75,000, ଡିଜେଲ ମଡେଲ ପାଇବେ।
ଡିଜେଲ?
ଡିଜେଲ ଜେଟା ମଡେଲ ପାଇବେ। ସେଟା ଆଲଫାଟା ଦେଖିଥିଲେ ପେଟ୍ରୋଲ, ଏଇଟା ଜେଟା, ଫାଷ୍ଟ ଓନର ଅଛି, ନମ୍ବର ବି ଭଲ ଅଛି, 3440, 6 ଲକ୍ଷ 75, 2017 ଡିସେମ୍ବର ଗାଡ଼ି ଅଛି, ଡିଜେଲ ଜେଟା ମଡେଲ।
ଚାଲିଛି କେତେ?
ଏ ଚାଲିଛି 60 ପାଖାପାଖି।
ମାଇଲେଜ କେତେ ଆଉଛି?
ମାଇଲେଜ ଭଲ ଅଛି ଆର, 20।
ଦେଖନ୍ତୁ, ଆପଣ କହୁଛି ଇଏ ଗୋଟେ ଅଲରାଉଣ୍ଡର ଗାଡ଼ି ଏଥିପାଇଁକା, କାରଣ ଆପଣଙ୍କର ଫାଷ୍ଟ ମାଇଲେଜ ଦେବ ବଢ଼ିଆ, ସେକେଣ୍ଡରେ ମେଣ୍ଟେନାନ୍ସ କମ୍, ଥାର୍ଡ଼ରେ ସ୍ପେସ୍ ରହିବ, ରୋଡ଼ ଷ୍ଟାବିଲିଟି ବି ଜବରଦସ୍ତ, ଦେଖିବା ପାଇଁ ବି ବଢ଼ିଆ। ଆପଣ ଆସିକି ଗୋଟେ ଥର ଚଲାନ୍ତୁ।
ଗାଡ଼ି ପିକଅପ୍ ଭଲ, ମାଇଲେଜ ଭଲ, ମାନେ ସିଟ୍ କାପାସିଟି ପାଞ୍ଚ ଜଣ କମ୍ଫର୍ଟେବୁଲ ବସିବାକୁ ଭଲ, ଏସି ଭଲ, ପ୍ରୋଜେକ୍ଟର ହେଡଲାଇଟ୍, ଗାଡ଼ି ଲୁକ୍ ୱାଇଜ୍ ସବୁ ଜିନିଷରେ ଭଲ ଗାଡ଼ି।
17 ଡିଜେଲ କେତେ ରେଟ୍ ଆଉଥରେ କହିଦିଅନ୍ତୁ।
6 ଲକ୍ଷ 75।
ଫଣ୍ଡିଂ 4 ବର୍ଷ ଖଣ୍ଡେ ହେବ, ଲକ୍ଷେ ଦେଲେ ହେବ?
5 ବର୍ଷ ଆରାମସେ ହେବ ଫଣ୍ଡିଂ।
6 ଲକ୍ଷ ଯେଉଁ 5 ବର୍ଷ ହେଇଯିବ?
ପ୍ରୋଫାଇଲ୍ ଯାର ଭଲ ଥିଲେ ଲକ୍ଷ ଦେଲେ ହେଇଯିବ। ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ନଥିବ ଯାର, ଦେଢ଼ ଦୁଇ ଲକ୍ଷ ଟଙ୍କା ଆମେ ଦେବ ଗାଡ଼ି ଫଣ୍ଡିଂ।
30ରୁ 35% ଦେଲେ ବେଶୀ ଭଲ ରହିବ। ମହିନ୍ଦ୍ରା KUV 100 ବି ଗୋଟେ ଅଛି ଆମର। K4, K6 କ'ଣ ଅଛି?
K4 ଅଛି।
ପେଟ୍ରୋଲ?
ଏଟା ପେଟ୍ରୋଲ K4 ଅଛି, କେ ବି 2017ର, 3,75,000।
ମାଇଲେଜ 16-17?
ମାଇଲେଜ ଆରାମ 16-17 ରହିବ।
ଛୋଟ ଗାଡ଼ି ଭିତରୁ ବଡ଼ ରହିବ ଆଉ ମଜବୁତ ରହିବ।
ମଜବୁତ ରହିବ, ଗାଡ଼ି ଦେଖିବାକୁ ଭଲ, ସିଟିଂ କାପାସିଟି ଭଲ, ଚଲେଇବାକୁ ବଢ଼ିଆ। ଏକଦମ କମ୍ ବଜେଟରେ ଗୋଟେ ଫ୍ୟାମିଲି ଖୋଜୁଛନ୍ତି ଯଦି ଗାଡ଼ି ଗୋଟେ, 3,75,000, ବଢ଼ିଆ ଫ୍ୟାମିଲି ୟୁଜ୍ ଗାଡ଼ି, ଏସି ଫେସି ସବୁ ଜିନିଷ ରହିବ।
First owner. ସିଙ୍ଗଲ ଓନର।
ଆଜି ବୁଲେଟ୍ କିଣିବାକୁ ଗଲେ 3 ଲକ୍ଷ ପଡ଼ିଗଲାଣି। 3.75 ଗୋଟେ ଫ୍ୟାମିଲି ବସିଲା ଭଳିଆ ଏସି ଚଲେଇକି ଆରାମସେ ସେଫ୍ଟି ଫ୍ୟାମିଲି ପାଇଁ ଗୋଟେ ଭଲ 3.75 ପାଇବେ।
ପଛରେ ତିନିଟା ଆପଣଙ୍କର ହେଡ୍ ରେଷ୍ଟ ବି ଅଛି। ଏସି ହେରିକା ଭଲ ଅଛି?
ସବୁ ଓକେ ଅଛି ଗାଡ଼ି।
ଥଣ୍ଡା ହବ ଟି? ଏ ତ ଶୀତ ଦିନ ଯୋଉ ଗରମ ହେଉଛି। ଏଠି ୱାଗନର silver colour.
ନାଇଁ, ଥଣ୍ଡା ହବ। Wagner silver colour ଅଛି, ZXI automatic, 2020 model ଅଛି, 6 ଲକ୍ଷ ଟଙ୍କା ଆସ୍କିଂ ଅଛି।
ଚାଲିଛି କେତେ?
ଅଟୋମେଟିକ୍ ଚାଲିଛି 45,000 ପଇଁତିରିଶ ଚାଲିଛି।
1000 ଅଟୋମେଟିକ୍?
ଏଇଟା 1.2।
1.2 ଅଟୋମେଟିକ୍। ଆଉ ଆପଣଙ୍କର ମାଇଲେଜ କେତେ, 16 ଖଣ୍ଡେ ଆସିବ?
ମାଇଲେଜ 17-18 ଆରାମସେ ଆସିବ।
ଛଅ କଣ୍ଟା 6 ଲକ୍ଷ ଅଛି।
ହଁ, 6 ଲକ୍ଷ ଟଙ୍କା।
ଡିପି କେତେ ଲାଗିବ?
ଡିପି ଏଥିରେ ଆପଣ ଲାଗିଯିବ ଦେଢ଼ ଭଳିଆ ଦିଅନ୍ତୁ, କରିଦେବୁ।
ସେ କମର୍ସିଆଲ ଦରକାର। ଏଇଟା ପେଟ୍ରୋଲ ନା ଡିଜେଲ ଥିଲା ଭାଇ?
ଏଇଟା ପେଟ୍ରୋଲ ଅଛି, କମର୍ସିଆଲ ଟୁର୍ ମଡେଲ ଅଛି। 4,35,000 ଟଙ୍କା ଆସ୍କିଂ ଅଛି।
ଚାଲିଥିଲା କେତେ?
ଏଇଟା ଚାଲିଛି ସେଇ 40,000 ଭଳିଆ ଚାଲିଛି।
16ର ଫାଷ୍ଟ ଓନର?
ଏଇଟା 2019ର।
19ର।
2019ର first owner.
Tour model.
ମଡେଲଟା ଅଛି। ଆଲୁଏଲ ଫାଲୁଏଲ ବି ସେ କଷ୍ଟମର ଲଗେଇ ଦେଇଛନ୍ତି।
ପରମିଟ୍ ଫିଟନେସ୍ ହେରିକା? Permit fitness?
ସେଟା ଦେଖିବାକୁ ପଡ଼ିବ ପେପର।
ଚାରି କେତେ?
4,35,000।
କେତେ ଡିପି ଲାଗିବ କମର୍ସିଆଲ ଗାଡ଼ି?
ଆମର 30% ଲାଗିବ ଆଉ।
ତା ପାଖରେ ବାଲେନୋ ଅଛି ଏଇଟା।
ସିଗ୍ମା 2015 ବା ଡିସେମ୍ବର ଗାଡ଼ି ଅଛି, ସିଗ୍ମା ମଡେଲ, ଗ୍ରେ କଲରରେ ଗାଡ଼ି ଅଛି।
Grey colour ଅଛି।
ଗାଡ଼ି ଦେଖୁଥିବେ କଣ୍ଡିସନ, ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଆମେ ରଖିଛୁ 4.5 ଲକ୍ଷ ଟଙ୍କା।
ଚାଲିଥିଲା କେତେ?
ଗାଡ଼ି ଚାଲିଛି ସେ 60 ପାଖାପାଖି ଚାଲିଛି।
First owner?
First owner ଗାଡ଼ି।
4.5, ତାପରେ ନେଗୋସିଏସନ୍ ହବ।
ନେଗୋସିଏସନ ଅଛି।
ଚାରି ହବ?
4.5 ଲକ୍ଷ ଟଙ୍କା। ଆସନ୍ତୁ କଷ୍ଟମର, ଆସିଲେ ଦେଖିବା, କରିଦେବା ଆଉ କଣ।
ଚାରି ତଳକୁ ଦେଲେ ତ ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି ହେଇଯିବ ଯେ ବାଲେନୋ ଚାରି ତଳକୁ ଆସିକି କଥା ହୁଅନ୍ତୁ।
ଆପଣଙ୍କ ପାଇଁ ଲାଷ୍ଟ 4.20 କରିଦେବା, ଚାଲନ୍ତୁ।
4.20 କଣ୍ଟା କରିଦେଲେ ଲୋକ ଆହୁରି ଖୁସି ହେବେ।
ଆଉ 4.10 କରିଦେବା, ଚାଲନ୍ତୁ ଆଉ କଣ କହୁଛନ୍ତି?
4.10।
4.10 କରିଦେବା।
ଏଇଟା 4.10 ଫାଇନାଲ?
4.10 କରିଦେବା।
ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ, ହଁ, ଲକ୍ଷେ ଭଳିଆ ଦିଅନ୍ତୁ, କରିଦେବା।
ଲକ୍ଷେ?
ଲକ୍ଷରୁ ଲକ୍ଷେ 20-30 ଦିଅନ୍ତୁ, କରିଦେବା।
ତାପରେ ଏଠି ଭୁବନେଶ୍ୱର ନମ୍ବର ଏଇଟା ନାହିଁ ନା, ଏଇଟା ପଳେଇଛି। ଏଠି ଆପଣ ସିଆଜ ଅଛି, ହ୍ୱାଇଟ୍ କଲର୍।
ସିଆଜ ହ୍ୱାଇଟ୍ କଲର୍ ଅଛି, VDI plus ମଡେଲଟା ଅଛି। 2017 ଡିସେମ୍ବର ବି ଏଇଟା ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, 6,75,000।
ମାନୁଆଲ ଅଛି?
କଭର କରିଛି ସେଇ 69,000 ଭଳିଆ କଭର କରିଛି।
ଏଇଟା କୋଉ ମଡେଲ? ଜେଟା VDI plus ଆସିବ।
VDI plus, ଜେଟା ଡିଜେଲ ବେଳେ ଜେଟା ଫେଟା ଆସୁନଥିଲା। ଡିଜେଲ ଡିସକଣ୍ଟିନ୍ୟୁ କଲା ପରେ ଆଲଫା ଜେଟା ସବୁ ଆସିଲା।
ଆଉ ଆମର ଚାଲିଥିଲା କେତେ ଏଇଟା?
ଏ ଚାଲିଛି 69,000 ଭଳିଆ କଭର କରିଛି।
ପ୍ରାଇଭେଟରେ ଅଛି। ମାଇଲେଜ କେତେ ଅଛି ଭାଇ ଏଇଟା?
ମାଇଲେଜ ରହିବ ଆର 20-22 ରହିବ ଆରାମସେ, ଡିଜେଲ ଗାଡ଼ିଟା ଆଉ।
ଏଠିକି ଆପଣ ଡିଜେଲ ଦରକାର, ସିଙ୍ଗଲ ପିସ୍ ଅଛି। ଭିଡିଆଇ ଅଛି ନା କ'ଣ ଅଛି?
ଭିଡିଆଇ ପୁରୁଣା ମଡେଲ ଅଛି, 2018 ମଡେଲ ଅଛି, 8.5 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ, ଫାଷ୍ଟ ଓନର ଗାଡ଼ି। ଅନ୍ ଟେବୁଲ ନେଗୋସିଏସନ୍ ଅଛି।
ଚାଲିଥିଲା ବାବୁ ଭାଇ କେତେ?
ଗାଡ଼ି ଚାଲିଛି 90,000 କିଲୋମିଟର।
18, 8.5, ଭିଡିଆଇ।
ଭିଡିଆଇ, 90,000 ଭଳିଆ କିଲୋମିଟର କଭର କରିଛି ଗାଡ଼ି। ଦୁଇ ହଜାର ଅଠର ସାଢ଼େ ଆଠ ସବୁ ନାଇଁ, ଗାଡ଼ି ଓକେ ଅଛି, କିଛି ଖରାପ ନାହିଁ, ଗାଡ଼ି ସବୁ ଭଲ କିନ୍ତୁ।
Clutch plate ହେରିକା ପଡ଼ିଛି? ଅଛି। ଫାଷ୍ଟ ଓନର ବି ଅଛି।
ଫାଷ୍ଟ।
ଫଣ୍ଡିଂ ସେଇ 2ରୁ 2.5 ଲକ୍ଷ ଦିଅନ୍ତୁ, ହେଇଯିବ ନାଇଁ କି? ଆଉ ଆପଣ ଆଗରେ ଏଠି ଦେଖିପାରୁଥିବେ, ଆଉ i20 active ଯୋଉଟା ଅଛି, ଏଇଟା କପର କଲର, ଭୁବନେଶ୍ୱର ଅଛି। ଏଇଟା ପେଟ୍ରୋଲ ଅଛି?
ଅପସନାଲ ପେଟ୍ରୋଲ, 16 ଲାଷ୍ଟ ଗାଡ଼ି ଅଛି। 31,000 କିଲୋମିଟର କଭର କରିଛି ଗାଡ଼ି, 5,75,000।
First owner?
First owner ଗାଡ଼ି, 5.75 ଗାଡ଼ି, 31,000 କଭର କରିଛି, ବଢ଼ିଆ ଅରିଜିନାଲ।
ଇଏ ଡିପି ଭାଇ କେତେ ଲାଗିବ?
ଇଏ ଡିପି ଲାଗିଯିବ, ଆପଣ ଦେଢ଼ ଦୁଇ ଦିଅନ୍ତୁ, କରିଦେବା ଆଉ।
ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ।
ତା ପାଖରେ Swift silver colour petrol.
Swift silver colour petrol ଅଛି। ଏଇଟା 2020ର VXI। ଆଉ ଗୋଟେ ସୁଇଫ୍ଟ ଦେଖିବେ, ଦୁଇଟା ଦେଖିଥିଲେ ଆପଣ ଅଟୋମେଟିକ୍, ଏଇଟା ମାନୁଆଲ ଆଭେଲେବଲ୍ ଅଛି। VXI 2020ର, 6,25,000।
First owner?
First.
ଚାଲିଥିଲା କେତେ?
ଏଇଟା ଚାଲିଛି ସେଇ 60-65 ଭଳିଆ।
ଆଉ ଦେଖନ୍ତୁ, 5ରୁ 6 ଲକ୍ଷ ଗାଡ଼ି ନେଉଛନ୍ତି, ମିନିମମ୍ 30% ଦେଲେ ବେଶୀ ଭଲ ରହିବ। ଫାଇନାନ୍ସ ବି ଜଲ୍ଦି ହେଇଯିବ। ଫାଇନାନ୍ସ 3ରୁ 4 ଦିନ ଭିତରେ ହେଇଯାଉଛି।
3-4 ଦିନ ୱାର୍କିଂ ଡେ ଭିତରେ ହେଇଯିବ।
ଆଉ BS6 ବୋଲେରୋଟା ଅଛି?
ହଁ, B6 model ଅଛି।
ବୋଲେରୋ। ଆଉ BS6 Bolero ଦରକାର ବି ଆପଣଙ୍କୁ ମିଳିଯିବ। B6 ଅଛି।
ସରି, B4 model ଅଛି।
B4।
2020 December ଗାଡ଼ି ଅଛି, 8.5 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ, 43,000 କିଲୋମିଟର କଭର।
ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍, କମର୍ସିଆଲ ଅଛି।
କମର୍ସିଆଲ ଅଛି। ଏଠି ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ, ହୋଣ୍ଡାର ଅଛି, BR-V ଅଛି ନାଇଁ କି? ଡିଜେଲ?
ହୋଣ୍ଡା BR-V ପେଟ୍ରୋଲରେ ଅଛି, ଭି ମଡେଲ ଅଛି, 7 ଲକ୍ଷ ଟଙ୍କା ଆସ୍କିଂ ଅଛି।
First owner?
First owner, 2017ର ଗାଡ଼ି ଅଛି।
ଚାଲିଛି କେତେ?
ଏଇଟା ଚାଲିଛି ସେ 60 ପାଖାପାଖି ଚାଲିଛି।
15 ଆସିବ ମାଇଲେଜ?
ହଁ, ଆରାମସେ 15-16 ଆସିବ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ, 7 ସିଟର ଗୋଟେ କମ୍ ରେଟ୍ରେ ଯେଉଁମାନେ ଖୋଜୁଛନ୍ତି।
ପୁଣି ହୋଣ୍ଡାର।
ଭି ମଡେଲ ଅଛି, ଆଲୟ ହ୍ୱିଲ୍, ପୁସ୍ ବଟନ୍ ଷ୍ଟାର୍ଟ ସବୁ ରହିବ।
ଡିପି କେତେ ଲାଗିବ?
କ୍ୟାମେରା, ବ୍ୟାକ୍ କ୍ୟାମେରା। ଡିପି ଦେଢ଼ରୁ ଦୁଇ ଭଳିଆ ଦିଅନ୍ତୁ।
ହେଇଯିବ। ତା ପାଖରେ XL6 ଅଛି।
XL6 21 ଲାଷ୍ଟର ଅଛି, 34-36 ହଜାର କିଲୋମିଟର କଭର କରିଛି ଗାଡ଼ି, 10.95।
ଜେଟା?
ଜେଟା।
ଆପଣ ହାଇବ୍ରିଡ୍ ମିଳିଯିବ, smart hybrid. First owner?
First owner.
ଚାଲିଛି କେତେ ଭାଇ?
ଏଇଟା କିଲୋମିଟର ରନିଂ ହେଇଛି 36 ଭଳିଆ ହେଇଛି।
ମାଇଲେଜ କେତେ ଆଉଛି?
ମାଇଲେଜ 17।
17। ରେଟ୍?
ରେଟ୍ 10.95।
ଫଣ୍ଡିଂ କେତେ ହେବ?
ରନିଂ ହେଇଯିବ ଆରାମସେ, 65-70% ହେଇଯିବ।
ତା ପାଖରେ ଆଉ ଗୋଟେ ଏକ୍ସେଲ୍ ଅଛି।
ଆଉ ଗୋଟେ ଏକ୍ସେଲ୍ 6 ସେମ୍ ଜେଟା ମଡେଲ ଅଛି, ସେମ୍ 21 ଲାଷ୍ଟର ଗାଡ଼ି ଅଛି, 11.5 ଲକ୍ଷ ଟଙ୍କା, 26,000 କିଲୋମିଟର ଚାଲିଛି, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ପଟିଆ ରେଜିଷ୍ଟ୍ରେସନ ଅଛି। ଭଲ ଅଛି।
ତା ବାଦ ହ୍ୱାଇଟ୍ ଦୁଇଟା ଅଛି।
ତାପରେ ଏଠି ଆପଣ ଦେଖିବେ, ଇଏ ବି 5 ବର୍ଷ ପାଖାପାଖି ଫଣ୍ଡିଂ ହେଇଯିବ। ଆଉ ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ।
ଭଲ ଭଲ ଏକ୍ସଚେଞ୍ଜ।
ଏକ୍ସେଲ୍ 6 ଚାରିଟା ଅଛି ଏଠି, ଗୋଟେ ଚକୋଲେଟ୍ ତିନିଟା ଅଛି।
ତିନିଟା। ତା ବାଦ ଆଉ ଗୋଟେ ଅଛି, ଇଏ କଲର୍, ଗ୍ରେ କଲର୍ ଅଛି। ଓଡି 14 ରେଜିଷ୍ଟ୍ରେସନ ଅଛି, 11 5, ଭଲ ଫ୍ୟାନ୍ସି ନମ୍ବର ବି ଅଛି। 22ର ଗାଡ଼ି ଅଛି, ଜରି ବି ଛାଡ଼ିନି ଗାଡ଼ିରୁ, 17,000 କିଲୋମିଟର କଭର କରିଛି, ସେମ୍ 11.5 ଲକ୍ଷ ଟଙ୍କା ରେଟ୍ ଅଛି।
ଏଇଟା 22ର, ଏଇଟା ସବୁ ଟପ୍ ଅଛି ନାଇଁ କି?
2022ର ସବୁଠୁ ଲେଟେଷ୍ଟ ଅଛି ଏଇଟା।
ଆଉ ଆମର ଫାଇନାନ୍ସ କଥା ହଉ, ନେଗୋସିଏସନ୍ କଥା ହଉ, ସୋରୁମ୍ରେ ଆସିକି କଥା ହୁଅନ୍ତୁ, ବେଶୀ ଭଲ ରହିବ। ଏର୍ଟିଗା ଅଛି, ପେଟ୍ରୋଲରେ ଅଛି, ଆଉ ଗାଡ଼ିଟା ପୁରା ଜବରଦସ୍ତ ମୋଡ଼ିଫାଏ କରିଦେଇଛନ୍ତି, ଭଲ ଦେଖାଯାଉଛି ନାଇଁ କି?
ଗାଡ଼ି ଏଟା ହେଉଛି ଏର୍ଟିଗା, 2020ର ମଡ଼େଲ ଅଛି, ZXI plus model ଅଛି। ଲଗେଜ କ୍ୟାରିୟର ଲାଗିଛି, ସାମ୍ନାରେ ଗାର୍ଡ଼ ଲାଗିଛି, ପଛ ଲେଗ୍ ଗାର୍ଡ଼ ଲାଗିଛି, ସବୁ ଜିନିଷ ଆଫ୍ଟର ମାର୍କେଟ ଲଗା ହେଇଛି। ଗାଡ଼ି ଜମା 16,000 କଭର କରିଛି, କେବଳ ଗାଡ଼ି ସେକେଣ୍ଡ ଓନର ହେଇଛି। ଗାଡ଼ି ରଖିଛୁ ଆମେ ରେଟ୍ 10,95,000।
ଆଉ ପ୍ରାୟ ଗାଡ଼ିରେ ଆପଣ ଫାଇନାନ୍ସ ବି ଦେଖିବାକୁ ମିଳିବ। ଇନ୍ସୁରାନ୍ସ ହେରିକା ଥିଲା?
ହଁ, ଗାଡ଼ିର ଇନ୍ସୁରାନ୍ସ। 10.95 ଆସ୍କିଂ ଅଛି। ଗାଡ଼ି ସବୁ ଆଫ୍ଟର ମାର୍କେଟ ବହୁତ ଜିନିଷ ଲଗା ହେଇଛି ଗାଡ଼ିରେ।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ କ୍ରିଷ୍ଟା ଅଛି, ଇଏ ବି ଚକୋଲେଟ୍ କଲର୍ ଅଛି। ଇଏ କ'ଣ VZG କ'ଣ ଅଛି?
ଏଇଟା 2019ର ଭି ମଡ଼େଲ ଅଛି, 2.4 V।
First owner.
First owner ଗାଡ଼ି, 18 ଲକ୍ଷ 75, ଗାଡ଼ି 57,000 କିଲୋମିଟର କଭର କରିଛି।
18 ଲକ୍ଷ
18 ଲକ୍ଷ 75 ଆସ୍କିଂ ଅଛି।
ତାପରେ ନେଗୋସିଏସନ୍ ବି ଅଛି। ଆଉ ଫଣ୍ଡିଂ କରିବା ପାଇଁ ମିନିମମ୍ 30ରୁ 35% ଫାଇନାନ୍ସ କରିବା, ଆପଣଙ୍କୁ ଡିପି ଦେବାକୁ ପଡ଼ିବ।
ଆଉ ଗୋଟେ ଇନୋଭା ଦେଖିପାରୁଥିବେ ଆପଣ, ଜି ମଡ଼େଲ ଅଛି, 2.4, କ୍ୟାପ୍ଟେନ୍ ସିଟ୍ ଅଛି, 2017 ମଡ଼େଲ, ଫାଷ୍ଟ ଓନର। ଆକୁ ଆସ୍କିଂ ରଖିଛୁ 14 ଲକ୍ଷ 75।
ଡିଜେଲ ମାନୁଆଲ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, 14 ଲକ୍ଷ 75 ହଜାର।
ତା ପାଖରେ ଆଉ ଗୋଟେ ଇନୋଭା କ୍ରିଷ୍ଟା ଅଛି, ସମ୍ବଲପୁର ଗାଡ଼ି, 0099।
ଆଉ ଗୋଟେ ଲେଟେଷ୍ଟ 2022 ମଡ଼େଲ ଅଛି, 0099 ଫ୍ୟାନ୍ସି ନମ୍ବର।
ହଁ,
ଗୋଟେ 0099 ଲିଜେଣ୍ଡର ଦେଖିଥିଲେ, same 0099, same owner, same ଗାଡ଼ି, 2022ର, 21 ଲକ୍ଷ 50 ହଜାର। G model, 2.4 G, captain seat, 21 50। ଗାଡ଼ି ବହୁତ କମ୍ ରନିଂ ହେଇଛି, 30-35 ହଜାର ଭଳିଆ ରନିଂ ହେଇଛି, 7 ସିଟର ଗାଡ଼ି ଅଛି।
7 ସିଟର ନାଇଁ କି? ତଥାପି କେତେ ଭାଇ, 7-8 ଖଣ୍ଡେ ଲାଗିବ, 6-7?
ହଁ।
ତା ପାଖରେ XUV 500 ଅଛି।
XUV 500 ଅଛି, W11, ପୁରା ଟପ୍ ମଡ଼େଲଟା ଅଛି, 78,000 ଗାଡ଼ି କଭର କରିଛି, 12 ଲକ୍ଷ 90।
1290।
12 90।
ଆଉ ସବୁ ଭଲ ଅଛି?
ଗାଡ଼ି A1 condition ଅଛି।
ସସ୍ପେନ୍ସନ୍ ହରିକା?
ସବୁ ସବୁ ଓକେ ଅଛି, ଖର୍ଚ୍ଚ କିଛି ନାହିଁ ଗାଡ଼ି,
ଖର୍ଚ୍ଚ କିଛି ନାହିଁ ତ ଭାଇ? ମେକାନିକ୍ ଆଲାଉ ଅଛି, ଆପଣ ଆସିକି ଦେଖନ୍ତୁ। ମାଇଲେଜ 14 ଘଣ୍ଟା ଆସିବ।
ଆରାମସେ।
ସନରୁଫ ବଗେରା ସବୁ ୱାର୍କିଂ କଣ୍ଡିସନ୍। ଆଉ ଏକ୍ସୟୁଭିର ପୁରା 500 ପୁରା ଟପ୍ ମଡ଼େଲ ଦରକାର, 18ର ଅଛି, ଆସିକି ଦେଖିପାରିବେ। ତାପରେ ସ୍କର୍ପିଓ ଆସିଲା ଭାରି, କେଉଁ ମଡ଼େଲ ଅଛି ଏଇଟା?
ସ୍କର୍ପିଓ ଅଛି, 90 99 ଫ୍ୟାନ୍ସି ନମ୍ବର ଅଛି, 2019 ଡିସେମ୍ବର, S9 model ଅଛି।
ହଁ, S9।
S9, 2019 December ଅଛି, 12.5 ଲକ୍ଷ ଟଙ୍କା ଆସ୍କିଂ ଅଛି, 7 ସିଟର ଆସିବ ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଚାଲିଛି 88,000 କିଲୋମିଟର ଚାଲିଛି।
ଚାଲିଥିଲା କେତେ? ତା ପାଖରେ ଆଉ ଗୋଟେ ସ୍କର୍ପିଓ କମର୍ସିଆଲ ଅଛି, 9 ସିଟର।
9 ସିଟର ଅଛି, 90 55, ଏଇଟା ବି ଫ୍ୟାନ୍ସି ନମ୍ବର ଅଛି, 2021, 2021ର ମଡ଼େଲ ଅଛି, 13 ଲକ୍ଷ 25 ହଜାର ଆସ୍କିଂ ଅଛି।
ହଁ,
ଲଗେଜ କ୍ୟାରିୟର ସବୁ ଲାଗିକି ଅଛି ଗାଡ଼ିରେ, 9 ସିଟର ଗାଡ଼ି।
ଚାଲିଥିଲା କେତେ ଭାଇ?
ଏଇଟା ରନିଂ ହେଇଛି ସେଇ 80-85 ଭଳିଆ ରନିଂ ହେଇଛି।
ଫାଷ୍ଟ ଓନର ଗାଡ଼ି।
ମେଣ୍ଟେନ୍ ହେଇକି ଅଛି, ଫାଷ୍ଟ ଓନର ଗାଡ଼ି, 13 ଲକ୍ଷ 25 ହଜାର।
ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଖର୍ଚ୍ଚ କିଛି ନାହିଁ, ସସ୍ପେନ୍ସନ୍ ହରିକା?
ସବୁ ଓକେ ଅଛି, ସବୁ ଓକେ ଅଛି।
କ୍ଲଚ୍ ପ୍ଲେଟ୍? ତା ପାଖରେ ରେଡ୍ କଲର୍ ଟ୍ୟୁବ୍ ବି ଅଛି।
T4 ଗୋଟେ ଅଛି, 2017ର ଗାଡ଼ି ଅଛି, ରେଡ୍ କଲର୍ ଅଛି, ଫାଷ୍ଟ ଓନର ଗାଡ଼ି, 6 ଲକ୍ଷ ଟଙ୍କା।
ହଁ, ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟରେ ଅଛି,
ଆଉ ମାଇଲେଜ୍ ବି 16-17 ଆସିବ ଭାରି।
ଆରାମସେ।
ଆଉ ଚାଲିଥିଲା କେତେ 17 ଗାଡ଼ି?
ଏଇଟା ଚାଲିଛି ସେଇ 65 ଭଳିଆ ଚାଲିଛି।
ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ନାହିଁ ତ?
ଖର୍ଚ୍ଚ କିଛି ନାହିଁ, ସବୁ ଓକେ ଅଛି।
ଏସି ହରିକା ସବୁ ଭଲ ଅଛି। ଆଉ
ଆଉ ଗୋଟେ ବୋଲେରୋ ନିଓ ଦେଖିପାରୁଥିଲେ, ପୁରା ଟପ୍ N10 ମଡ଼େଲଟା ଅଛି, ଗ୍ରୀନ୍ କଲର୍ରେ ଗାଡ଼ି ଅଛି, 2022 ମାର୍ଚ୍ଚର ଗାଡ଼ି ଅଛି, 24,000 କିଲୋମିଟର ଗାଡ଼ି ଚାଲିଛି, 11.5 ଲକ୍ଷ ଟଙ୍କା ଆସ୍କିଂ।
ଗ୍ରୀନ୍ କଲର୍। ହଁ,
ଲୋକ ପଚାରୁଛନ୍ତି 11 ଲକ୍ଷ ନୂଆ ପଡ଼ୁଛି, ମୁଁ କହିଦେଉଛି ଆଉ ଥରେ, N10 model ଅଛି, ଆର N4, N8, N10 ଆସେ, ମାନୁଆଲରେ ଅଛି, 2022 ମାର୍ଚ୍ଚର ଗାଡ଼ି ଅଛି, 11.5 ଲକ୍ଷ ଟଙ୍କା ଆସ୍କିଂ, ତା ବାଦ ନେଗୋସିଏସନ୍ ଅଛି।
ମାନୁଆଲ୍ ଅଛି, First owner.
First owner ଗାଡ଼ି, 24,000 କିଲୋମିଟର ଗାଡ଼ି କଭର କରିଛି। N10 ଆଉ ଥରେ କହିଦେଉଛି, ପୁରା ଟପ୍ ମଡ଼େଲଟା ଅଛି ବୋଲେରୋର।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଇଏ ଫଣ୍ଡିଂ 80% ହେଇଯିବ।
ତେବେ ଆଜି ଆମେ ଥିଲୁ ବୈଷ୍ଣବ ମୋଟର୍ସରେ, ଆମ ସାଙ୍ଗରେ ଥିଲେ ଶାହରୁଖ ଭାଇ। ଆଉ ଆମର ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଆମର ପାଇପ୍ ଲାଇନ୍ ଅଛି ଆହୁରି ବହୁତ ଗାଡ଼ି, ଛୋଟ ଗାଡ଼ି ଆସିବାର ଅଛି ଆହୁରି।
ଷ୍ଟକ୍ କେତେ ଅଛି ଏବେ?
ଷ୍ଟକ୍ 80 ପାଖାପାଖି ଅଛି।
ଏଠି ପାଖାପାଖି ଅଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ବୈଷ୍ଣବ ମୋଟର। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ବାଟଟା ଟିକେ କହିଦିଅନ୍ତୁ।
ବାଟଟା ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମ ସୋରୁମଟା ଅଛି।
ହଁ,
ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହାର୍ଲେ ଡେଭିସନ୍ ଅପୋଜିଟ୍ ଫୁଲନଖରା ଛକରୁ ୟୁଟର୍ନ ନେଇକି ଆସିପାରିବେ ଆରାମସେ।
ଭାଇ ବସ ସ୍କ୍ରିନ୍ ଅଲରେଡ଼ି ଦିନ କହିଦେଇଛି, ନମ୍ବର ଦେଇଦେଇଛି। ଆଗକୁ ଗାଡ଼ି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ସେପର୍ଯ୍ୟନ୍ତ ଶାହରୁଖ ଭାଇ ଆମର ବୈଷ୍ଣବ ମୋଟର୍ସ କଲେକ୍ସନ୍ କେମିତି ହେଲା କମେଣ୍ଟ କରିବା ନ ଭୁଲିବେ। ନମସ୍କାର।